ଦେ। କଣ କହୁଥିଲୁ ବେ ସୈତାନ? ତୁ ମତେ ଉପଭୋଗ କରିବୁ? ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ ଆ।
ଇଲେ, ତୋର କଣ ହେଲା? ହଠାତ୍ କଣ ୟୁଟର୍ନ? ଏବେ ନା ନା କରି ରଡି କରୁଥିଲୁ, ଭୀମରେଡ୍ଡି ଦେଇ welcome କରୁଛୁ। ଆଚ୍ଛା, ବୁଝିଗଲି, ହ୍ୟାଣ୍ଡସମ୍ ଟୋକା। ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିବ, ତୁ କିଏ? କାମଟା ସାରିଦବା।
ଏକଦମ ଚୁପ୍। ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ଆରି ଶାଶୁର ଡୋମାଳରୁ ନାଗୁଣି ପାଲଟି ଗଲୁ। ଓଇ, ଭଲରେ କହୁଛି, ଚାଲ।
ଭାଇ, କୁଆଡ଼େ ନେଇଯାଉଛ ତାକୁ?
ଏକଥା ପଚାରିଲ, ତୁ କିଏ?
ମୁଁ ତାକୁ ଭଲ ପାଏ।
ହେ, କାଇଁ କମେଡି କରୁଛୁ କହିଲୁ?
ନାଇଁ ଭାଇ।
ତୁ ନଡ଼ିଆ ଗଛ, ସେ ନାଙ୍ଗୁଡ଼ି।
ଭାଇ, ମୁଁ କମେଡି କରୁନି, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ। ଭାଇ, ତାକୁ କ୍ଷମା କରିଦିଅନ୍ତୁ। ଏ ଗାଡ଼ି, ଏଇ ଚାଲ।
ଭାଇ, ଚୁପଚାପ ସେଠି ଠିଆ ହୋ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମ ହାତ ଯୋଡୁଛି, ମୋ ରାଧାକୁ ଛାଡ଼ି ଦିଅନ୍ତୁ ଆପଣ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ ରେ? ଏ କୁକୁରଟାକୁ ତ ହାତ ଯୋଡୁଛୁ। ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ଏ କୁକୁରଟାକୁ ହାତ ଯୋଡୁଛୁ।
ତୁ ଟିକେ ଚୁପ୍ ରହିବୁ। ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଓଟରା କରିବାଟା ଆପଣଙ୍କର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ତାହେଲେ ମୁଁ ଆପଣଙ୍କ ପାଖରେ ଭୁଲ ମାଗୁଛି, ଛାଡ଼ି ଦିଅନ୍ତୁ ମୋ ରାଧାକୁ।
ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରୁଛି। ରାଧା ଯଦି ମତେ ଭଲରେ ଭଲରେ ନିଜ ନ କରେ, ଭଦ୍ର ହିଁ ମୁଁ ତାକୁ ବଳାତ୍କାର କରିବି।
ଆଁ?
କଣ କହିଲୁ ରେ ବାଡ଼ିଖିଆ? ମୋ ଝିଅର ତୁ କଣ କରିବୁ? ମୋ ଝିଅକୁ ଛୁଇଁକି ଦେଖ ବାଡ଼ିଖିଆ।
ହେ ଭଗବାନ, ତମେ କୋଉଠି ଅଛ ଦେଖା ଦିଅ। କୁଆଡୁ କୁଆଡୁ ନମୁନା ଗୁଡା ଚାଲି ଆସି ସିନ୍ଟାକୁ ଖାଲି ଲମ୍ବେଇ ଚାଲିଛ। ତମେ ତ କହିଲି ରାଧା ମୋର ଦରକାର।
ମୁଁ କହୁଛି ମୋର ତ କଲିଜା ଦରକାର।
ମୁଁ କେକେ ନା ମେ କା ମନେ। ଏ ବୁଢୀ, ଏ କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ କରେ, ସେଥିପାଇଁ ତତେ ଛାଡ଼ି ଦଉଛି। ଓ ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର ନା।
ରାଧାକୁ ଛାଡ଼ିବିନି, ତୋର ଯାହା କରିବା କଥା କର।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ମୋ ରାଧା ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅ।
ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ ବେ।
ରାମ, ତୁ ମତେ କଥା ଦେଇଛୁ ରାମ, ମୁଁ ନ କହିବା ପର୍ଯ୍ୟନ୍ତ।
ତୁ କାହିଁ ଆଉ କିଛି କହୁନୁ? ଦେଖ ଏତେ ମୋ ଝିଅକୁ କଣ କରୁଛି। ଏ ରାମ, ତୁ ମୋ କଥା ଟିକେ ଶୁଣୁନୁ କାହିଁକି? ତୁ କଣ କାଠ ପଥର ହେଇଗଲୁ? ମୁଁ ତୋ ଗୋଡ଼ ତଳେ ପଡୁଛି।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ମେଲି ସେ ପାଖଟା କଣ୍ଟାମୟ।
ସେ ଖାଲି ମୋ ଝିଅ ନୁହେଁ, ମୋ ଝିଅ ତତେ ତା ଜୀବନ ଠାରୁ ଅଧିକ ଭଲ ପାଉଥିବା ମଣିଷଟେ। ମୋ ଝିଅକୁ ତୁ ବଞ୍ଚେଇ ଦେ ନା, ତା ଇଜ୍ଜତ ତୁ ବଞ୍ଚେଇ ଦେ। ମୁଁ ତତେ କାଲି ପତେଇ ଭିକ ମାଗୁଛି।
ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, ଇଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ନାଇଁ, ବାପାଙ୍କୁ ଡାକିବି, ଶୁଣିବନି।
ଯିବା। ମନ ଶାନ୍ତି ହେଇଗଲା ନା? ଚାଲ ନା।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ହେଲେ ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା, ମରିଗଲା ଯା।
ସତରେ ଚାଲିଯିବି? ମୁଁ କଣ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ, ତୁ ଏଠି ମୋ ପାଖକୁ କାହିଁକି ଆସିଲୁ?
ଦେ, ଦେ ରାଧାକୁ। ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେ, ଦେ।
ନାଇଁ ରାଧା, ମୁଁ ତୋ ଦେହକୁ ଭଲ ପାଏ, ମୁଁ ତୋ ମନକୁ ଭଲ ପାଏ। ସେ ଅମଣିଷର ତ ଦେହ ଦରକାର ଥିଲା, ସେଥିପାଇଁ ତୋ ଦେହ ଉପରେ ସେ ଅଧିକାର ସାବ୍ୟସ୍ତ କଲା। ହେଲେ ମୋର ତ ମନ ଦରକାର, ଆଉ ତୋ ମନ ଉପରେ ଅଧିକ ରାମ ଛଡା ଏ ଦୁନିଆରେ ଆଉ କାହାର ନାହିଁ।
ମରିଗଲା ତୋରି ପାଇଁ ରାଧାଟା ମରିଗଲା, ମରିଗଲା।
ଏଇ ଏ ପାଗିଳି, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକାର ଗଭାର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକାର ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏ। ମୁଁ ଆଜି କହୁଛି, ମୁଁ ତୋ ଦେହକୁ ନୁହଁ, ମୁଁ ତୋ ମନକୁ ଭଲ ପାଏ, ତୋ ମନକୁ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଚୋର ଚାର ମୁଲକ ତାର।
ମୋ ଦୁନିଆ ଆଉ କିଏ କିଏ? ମୋ ଦୁନିଆ ବା ମୋ ଗେଡ଼ି। ଘରକୁ ଯିବା ଚାଲ।
ତତେ ଗୋଟେ କଥା ପଚାରିବି।
କହୁନୁ।
ତୁ ମତେ ସତ କହିବୁ?
ଆରେ ପଚାର।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ମତେ।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରୁଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।